ବ୍ରହ୍ମଗିରିରେ ନାବାଳକଙ୍କୁ ନିର୍ଯ୍ୟାତନା, ନିଜକୁ କହି ବୋଲାଉଥିବା ଲୋକଙ୍କ ସରକାରର ବିଧାୟିକା, କନିଷ୍ଠ ବିଧାୟିକା ନୀରବଦ୍ରଷ୍ଟା ଉପାସନା, ନୀରବଦ୍ରଷ୍ଟା ଉପାସନା, ନାବାଳକଙ୍କୁ ନିର୍ଯ୍ୟାତନା, ଇଏ ହେଉଛି ଲୋକଙ୍କ ସରକାର। ଗୋଟେ କଥା ଯେଉଁ କୁହାଯାଏ, ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଯେଉଁଭଳି ଭାବରେ ନିର୍ଯ୍ୟାତନା ଦିଆଯାଇଛି, ତାହା ସମସ୍ତଙ୍କୁ ବିଚଳିତ କରିଦେଇଛି, ପୁରୀ ମାଟିକୁ ଲଜ୍ଜିତ କରିଦେଇଛି। ବ୍ରହ୍ମଗିରିରେ ନାବାଳକଙ୍କୁ ନିର୍ଯ୍ୟାତନା, ନିଜକୁ କହି ବୋଲାଉଥିବା ଲୋକଙ୍କ ସରକାରର ବିଧାୟିକା, କନିଷ୍ଠ ବିଧାୟିକା ନୀରବଦ୍ରଷ୍ଟା ଉପାସନା। ପାଟି ଖୋଲିବେନି, ପଦୁଟିଏ କହିବେନି ନିଜ ଅଞ୍ଚଳର ସୁବିଧା ଅସୁବିଧା? ନାବାଳକଙ୍କୁ ନିର୍ଯ୍ୟାତନା ଦିଆଗଲା ଦିବାଲୋକରେ, ସର୍ବସମ୍ମୁଖରେ, ଟ୍ରାଫିକ ପୋଲିସମାନଙ୍କ ସାମ୍ନାରେ ଗୋଟେ ବେକରେ ପ୍ଲାକାର୍ଡ ଗଳେଇ ଦିଆଗଲା, "ମୁଁ ଚୋର", ହାତକୁ ପଛପଟୁ ବାନ୍ଧି ନାବାଳକ, ଯାହାକି ମାନବ ଅଧିକାରକୁ ପୁରା ପାଦରେ ଚକଟି ଦିଆଯାଇଛି, ଦଳି ଦିଆଯାଇଛି। ସେ ଜାଗାରେ ପାଟି ଖୋଲିବେନି ଆପଣ? ଆପଣଙ୍କ ଅଞ୍ଚଳର ଘଟଣାଟି। ନୀରବଦ୍ରଷ୍ଟା ଉପାସନା, ନାବାଳକଙ୍କୁ ନିର୍ଯ୍ୟାତନା, ଇଏ ହେଉଛି ଲୋକଙ୍କ ସରକାର। ଯେତେବେଳେ ଖାକି ବର୍ଦ୍ଦି 24 ଘଣ୍ଟା ପରେ ମାମଲା ରୁଜୁ କରୁଛି, ମାମଲା ରୁଜୁ କରିପାରୁନି, ଇଏ ହେଉଛି ଲୋକଙ୍କ ସରକାର। କୁହାଯାଇଥିଲା ବାବୁରାଜ ଚାଲିବ ନାହିଁ, ଏଠି ବାବୁମାନେ ଥାନା ଅଧିକାରୀମାନଙ୍କୁ ଏ ସାହସ ଦଉଛି କିଏ? ଆଜି ଯେଉଁ କୁହାଯାଏ ନା, ଡର କାହାକୁ, ଭୟ କାହାକୁ, ସରକାରରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ। ସେଥିପାଇଁ ତ ଅଭିଯୁକ୍ତ ଚାରି ଦୌଡ଼ି କଟା ନା। ସେ କୁଆଡ଼େ ସତ୍ତାଧାରୀ ଦଳର ପ୍ରମୁଖ ନେତାଙ୍କର ଭାଇ କୁଆଡ଼େ, ସେଥିପାଇଁ ଘଣ୍ଟ ଘୋଡ଼ା ହେଉଛି। 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାର, 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାରର ହାତ ଖାଲି 72 ଘଣ୍ଟା ପରେ କୁଆଡ଼େ ଗଲା? ସେ 24 ଘଣ୍ଟାରେ ଆକ୍ସନ୍ ନେଉଥିବା ଚିତ୍କାର କୁଆଡ଼େ ଗଲା? ମାମଲା ରୁଜୁ ହେବା ପାଇଁ ଲୋକଙ୍କ ସରକାରରେ ଖାକି ବର୍ଦ୍ଦିମାନଙ୍କର 24 ଘଣ୍ଟା ପରେ ହେଇଯାଉଛି, ତା ପୁଣି ଚାପ ପଡ଼ିଲା ପରେ। ଏଇଟା ତ କିଛି ଆଉ ଅଛପା ନାହିଁ କାହାକୁ। ଆପଣ କୁହନ୍ତୁ, ଖାକି ବର୍ଦ୍ଦି, ସେ ବର୍ଦ୍ଦି କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଅଭିଯୁକ୍ତଙ୍କୁ ସୁରକ୍ଷା ଦେବା ପାଇଁ? ଆଶା ତୁଟୁଛି ଖାକି ବର୍ଦ୍ଦି ଉପରୁ। ଯଦି ଆପଣ ଥାନାକୁ ଯିବେ, ସାଧାରଣ ଜନତା ଟିକେ ଥାନାକୁ ଯିବ, ତାକୁ ଖାକି ବର୍ଦ୍ଦି ମାନେ ନାଲି ଆଖି ଦେଖେଇବେ, ସେକ୍ସନ ଖୋଜିବେ, କ'ଣ ଓଲଟା ସେକ୍ସନ ଲଗେଇବେ। ବର୍ତ୍ତମାନ ଏ ଅଭିଯୁକ୍ତ ଗଲେ କୁଆଡ଼େ? ଖାକି ବର୍ଦ୍ଦିଙ୍କ କହିବା ଅନୁସାରେ ସେ କୁଆଡ଼େ ତାଙ୍କ ପାଖରେ ପହଞ୍ଚି ହେଉନି। ପହଞ୍ଚି ହେଉନି ନା ପହଞ୍ଚିବାକୁ ଅଭିଯୁକ୍ତଙ୍କ ପାଖରେ, ନେତାଙ୍କ ଭାଇଙ୍କ ପାଖରେ, ଯିଏ ବୁଲାଇଥିଲେ ଦିବାଲୋକରେ କ୍ରାଇମ୍ କରିଥିଲେ ତାଙ୍କ ପାଖରେ। ସେ ଖାଲି ସେତିକି କରିନାହାନ୍ତି, ସେ ନାବାଳକଙ୍କ ଘରେ ପଶି ଜିନିଷ ଫୋପଡ଼ା ଫିଙ୍ଗା ବି କରିଛନ୍ତି। ଏତେ ଗୁଣ୍ଡା ରାଜ, ଜଙ୍ଗଲ ରାଜ ଚାଲିଛି। ତାହେଲେ କୁହନ୍ତୁ, ସିଏ ବର୍ତ୍ତମାନ ପହଞ୍ଚି ହେଉନି ନା ଖାକି ବର୍ଦ୍ଦି ପହଞ୍ଚିବାକୁ ଚେଷ୍ଟା କରୁନି? ଅଭିଯୁକ୍ତ ଫେରାର ନା ଫେରାର କରିଦିଆଯାଇଛି, କାଗଜପତ୍ର ଠିକ୍ ଚାଲିଛି, ମାନେ ବେଲ୍ ପେପର ରେଡି ଚାଲିଛି? ଆଜ୍ଞା, ଯଦି ଖାକି ବର୍ଦ୍ଦି ସାଧାରଣ ଜନତାଙ୍କ ପାଇଁ ନୁହେଁ, ନେତା ମନ୍ତ୍ରୀଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ, ତାହେଲେ ଓହ୍ଲେଇ ଦିଅନ୍ତୁ। ପାରୁନାହାନ୍ତି, ବାଉନ୍ସର ସାଜିଯାଆନ୍ତୁ। ଥାନା ଗୁଡ଼ାକରେ ସଟର ବ୍ୟବସ୍ଥା ଗୋଟେ କରିଦିଅନ୍ତୁ, ସଟର ବ୍ୟବସ୍ଥା କରିଦିଅନ୍ତୁ। ଦୋକାନ ଯେମିତି ସଟର ଉଠେ, ସଟର ପକାଏ, ଆମ ମନ ହେଲେ ଉଠେଇବୁ, ସଟର ପକେଇବୁ। 24x7 service ଦେଇପାରୁନାହାନ୍ତି ନା, ସଟର ପକା ବନ୍ଦୋବସ୍ତ କରିଦିଅନ୍ତୁ। ସଟର ଉଠିବ, ଲୋକ ଜାଣିବେ ଦୋକାନ ଖୋଲା ଅଛି। ସଟର ପଡ଼ିଯିବ, ଲୋକ ଜାଣିବେ ଦୋକାନ ବନ୍ଦ ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।